ସ୍ୱାମୀ ମୋର ଯେତେବେଳେ ଅଫିସ୍ କାମରେ ବାହାରକୁ ଯାଇଥିବେ, ଘର ବାହାରର ତା ସହିତ ରୋଷେଇର ସବୁ କାମ କରି କରି ମାନେ ମୋତେ ପୁରା ନିଶ୍ୱାସ ନେବାକୁ ଫୁରସତ ମିଳେନି। ତା ଉପରେ ପୁଣି ଯେଉଁ ଏବେ ଗରମ ହେଉଛି, କିନ୍ତୁ ଗରମ ହେଉଛି ବୋଲି କାମ କ'ଣ ଅଟକିଯିବ ନା କ'ଣ? ତାପରେ ହଜବେଣ୍ଡ ଅଫିସରେ ନାହାନ୍ତି, ସକାଳୁ ଯାଇକି ଆମ୍ବ ପନିପରିବା ସବୁ ନେଇକି ପଳେଇ ଆସିଲି। ତାକୁ ରଖି ସାରିଲା ପରେ ୱାସିଂ ମେସିନ୍ରେ କପଡ଼ା ଥିଲା, ତାକୁ ନେଇକି ଶୁଖେଇଦେଲି। ଠାକୁର ପୂଜା କରିଦେଲି। ଅରୁଆ ଚାଉଳ ଯେଉଁଟା ଆଣିଥିଲି, ସେଥିରେ ପୋକ ଲାଗି ଯାଇଥିଲା, ତାକୁ ବାଲକୋନିରେ ଶୁଖେଇଦେଲି। ଆମ୍ବ ଯେହେତୁ 7 କେଜି ଆଣିଥିଲି, ଦେଶୀ ଆମ୍ବ ଗୋଟେ ଖାଇକି ପୁଣି ବ୍ରେକଫାଷ୍ଟରେ ବନେଇଲି ଭେଜିଟେବୁଲ୍ ଉପମା ସହିତ ଘରେ ବନେଇଥିବା ଟମାଟୋ ଆଚାର ଆଉ ଗୋଟେ ଦେଶୀ ଆମ୍ବ ଖାଇକି ପୁଣି ଆଣିଥିଲି ମାଛ, ନେଇକି ଆସିଥିଲି। ତାକୁ କଞ୍ଚା ଆମ୍ବ ଦେଇକି ମାଛ ବେସର କରିବି ଆଉ ତା ସହିତ ପଖାଳ ଭାତ। ଆଉ ଆଜି କିଛି ରୋଷେଇ କରିବିନି, କାରଣ ଆମେ ମା ପୁଅ 2 ଜଣ ଆଉ ଏତେ ଗରମ ହେଉଛି, କେବଳ ମାଛ ଭାତରେ ଆଜି କାମ ଚଳେଇଦେବୁ। ମାଛଟା ପୁରା 2 କେଜିଆ ଭାକୁର ମାଛ ଥିଲା ଆଉ ତା ସହିତ ଅଳ୍ପ ଅଳ୍ପ ଯେଉଁ ବିହନ ହେଇଥିଲା, ଚର୍ବି ମିଶା ବିହନ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ମା ପୁଅ ଆଜି ଭାତ ମାଛ ପେଟେ ଖାଇଦେଲୁ ଦ୍ୱିପହରେ।